ଭକ୍ତି, ମତେ ଖାଲି ଗୋଟେ କଥା କୁହ, ତମେ ଏସବୁ କରିକି କ'ଣ କରିବା ପାଇଁ ଚାହୁଁଛ?
କିଛି ନାହିଁ ଆଦି, ବାସ୍ ଗୋଟେ କଥା, ମୁଁ ଚାହୁଁଛି ସବୁ କିଛି ନର୍ମାଲ ହେଇଯାଉ, ଏ ଅସଜଡ଼ା ଘର ସଜାଡ଼ି ହେଇଯାଉ, ଆଉ ସମ୍ପର୍କ ବି। ରାଜୁ ମାୟାକୁ ବାହା ହେଇକି ଖୁସିରେ ରହିବା ଦରକାର। ପ୍ରତିଭା ଆଣ୍ଟି ଲିସାକୁ ଭଲ ପାଆନ୍ତି, ତା ମାନେ ନୁହେଁ ଯେ ରାଜୁ ସହିତ ତାର ବାହାଘର କରିଦେବେ। ଗୋଟେ ଝିଅ ବେଦୀରେ ବସି ବାହା ହେଇସାରିବା ପରେ, ଗୋଟେ ପବିତ୍ର ବନ୍ଧନରେ ବାନ୍ଧି ହେଇସାରିବା ପରେ ସେ ବନ୍ଧନ ଏତେ ସହଜରେ ଭାଙ୍ଗିଯାଏନି। ଭଗବାନ ଚାହିଁଲେ ହିଁ ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଗଢ଼ି ହୁଏ, ଆଉ ସେଇ ଭଗବାନ ଚାହିଁଲେ ହିଁ ସେ ସମ୍ପର୍କ ଭାଙ୍ଗି ପାରିବେ। ତାହେଲେ ଆମେ ମଣିଷ, ସେମାନଙ୍କୁ ଅଲଗା କରିବା ପାଇଁ କିଏ? ଆଉ ଗୋଟେ ସମ୍ପର୍କ ଯୋଡ଼ିବା ପାଇଁ କିଏ?
ଭକ୍ତି, ମୁଁ ତୋତେ କେମିତି ଧନ୍ୟବାଦ ଦେବି ରେ? ତୁ ଏତେ ମହାନ କେମିତି ହେଇପାରିଲୁ? ଆଉ ମୁଁ କାହିଁକି ହେଇପାରିଲି? ଏତେ ସବୁ ପରେ ବି ତୋର କାହା ଉପରେ ରାଗ ଅଭିମାନ କିଛି ବି ନାହିଁ। ତୁ ସମସ୍ତଙ୍କୁ ସହଜରେ କ୍ଷମା କରିଦେଇପାରିଲୁ, ପୁଣି ସମସ୍ତଙ୍କୁ ନିଜର କରିନେଲୁ। ଯୋଉ ମାୟା ଦିନେ ତୋ ଜୀବନକୁ ଅସଜଡ଼ା କରିଦେ।